ଟିମ୍ ଇଣ୍ଡିଆକୁ ଫେରିଲେ ଏହି ତିନି ବିଶ୍ୱକପ୍ ବିଜେତା। ବିଶ୍ୱକପ୍ ଫାଇନାଲ 2024ରେ ବିଜେତା ଡେଞ୍ଜରସ୍ ଶିବମ ଦୁବେ, ସଞ୍ଜୁ ସାମସନ ଆଉ ୟଙ୍ଗ ଗନ୍ ୟଶସ୍ୱୀ ଜୟସ୍ୱାଲ। ଟି20 ୱାର୍ଲଡ କପ୍ 2024ର ଫାଇନାଲ 29 ଜୁନରେ ବାରବାଡୋସରେ ଖେଳାଯାଇଥିଲା। ଫାଇନାଲ ପରେ ବାରବାଡୋସରେ ହରିକେନ୍ ତାଣ୍ଡବ ରଚିଥିଲା। ସେଥିପାଇଁ ଚାମ୍ପିୟନ ଟିମ୍ ଇଣ୍ଡିଆ ବାରବାଡୋସରେ ଫସିଯାଇଥିଲା। ଜିମ୍ବାୱେ ସିରିଜ ପାଇଁ ୱାର୍ଲଡ କପ୍ 2024 ଅଧାରୁ ଶିବମ ଦୁବେ, ସଞ୍ଜୁ ସାମସନ ଆଉ ୟଶସ୍ୱୀ ଜୟସ୍ୱାଲଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଥିଲା। କିନ୍ତୁ ହରିକେନରେ ଟିମ୍ ଇଣ୍ଡିଆ ଫସି ଯାଇଥିବାରୁ ଟିମ୍ ଇଣ୍ଡିଆ ଠିକ୍ ସମୟରେ ଇଣ୍ଡିଆ ପହଞ୍ଚି ପାରିନଥିଲା। ତାପରେ ଆହୁରି ଚାମ୍ପିୟନ ଟିମ୍ ପ୍ରାଇମ୍ ମିନିଷ୍ଟରକୁ ଭିଜିଟ୍ ଆଉ ଓପନ ବସ୍ ପ୍ୟାରେଡ୍ ପରେ ଶିବମ ଦୁବେ, ସଞ୍ଜୁ ସାମସନ ଆଉ ୟଶସ୍ୱୀ ଜୟସ୍ୱାଲଙ୍କୁ ଜିମ୍ବାୱେ ଯିବା ଇମ୍ପସିବୁଲ ଥିଲା। ଏହିସବୁ ରିଜନକୁ ଆଗକୁ ଲକ୍ଷ୍ୟ କରି ବିସିସିଆଇ 2 ଜୁଲାଇରେ ଶିବମ ଦୁବେ, ସଞ୍ଜୁ ସାମସନ, ୟଶସ୍ୱୀ ଜୟସ୍ୱାଲଙ୍କ ପରିବର୍ତ୍ତେ ବହୁ ଚର୍ଚ୍ଚିତ ହର୍ଷିତ ରାଣା, ଜିତେଶ ଶର୍ମା ଆଉ ସାଇ ସୁଦର୍ଶନଙ୍କୁ ସ୍କ୍ୱାଡରେ ସାମିଲ କରିଥିଲା। ରିପୋର୍ଟ ଅନୁସାରେ ଏହି ତିନି ପ୍ଲେୟାର ଫାଷ୍ଟ ଦୁଇ ମ୍ୟାଚ୍ ପରେ ସ୍କ୍ୱାଡରେ ସାମିଲ ହେବା କଥା। ଏଥିମଧ୍ୟରେ ଫାଷ୍ଟ ଦୁଇଟି ଟି20 ଇଣ୍ଟରନ୍ୟାସନାଲ ଖେଳା ସରିଲାଣି। ଫାଷ୍ଟ ମ୍ୟାଚ୍କୁ ଟିମ୍ ଜିମ୍ବାୱେ ଜିତିଥିଲା। ସେକେଣ୍ଡ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତି ସିରିଜକୁ 1-1ରେ ବରାବରି କରିଛି। ଗତକାଲି ସନ୍ଧ୍ୟାରେ ମ୍ୟାଚ୍ କଥା କହିଲେ, ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ ବନାଇଥିଲା 234 ରନ୍। 235 ରନ୍ ଟାର୍ଗେଟକୁ ପିଛା କରି ଟିମ୍ ଜିମ୍ବାୱେ ମାତ୍ର 134 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ଏହି ସେକେଣ୍ଡ ଟି20 ଇଣ୍ଟରନ୍ୟାସନାଲକୁ 100 ରନ୍ ମାର୍ଜିନରେ ବିଜୟ ଲାଭ କରି ସିରିଜରେ ବ୍ୟାକ୍ କରିଛି। ସିଡ୍ୟୁଲ୍ ଅନୁସାରେ ଥାର୍ଡ ଟି20 10 ଜୁଲାଇରେ ସେହି ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବ। ଏହି ତିନି ଟି20 ୱାର୍ଲଡ କପ୍ ୱିନର ସ୍କ୍ୱାଡରେ ସାମିଲ ହେବା ପରେ ଟିମ୍ ଇଣ୍ଡିଆ ଆହୁରି ମଜବୁତ ହେଇଯିବ। ଶିବମ ଦୁବେ ଭଳି ହାର୍ଡ ହିଟର ମିଳିଯିବ ଆଉ ୟଶସ୍ୱୀ ଜୟସ୍ୱାଲଙ୍କ ଭଳି ଡେଞ୍ଜରସ୍ ଓପନର ମିଳିଯିବ ଆଉ ସେପରି ସଞ୍ଜୁ ସାମସନ ଭଳି ଏକ୍ସପିରିଏନ୍ସ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମିଳିଯିବ। କିନ୍ତୁ ୱାର୍ଲଡ କପ୍ 2024ରେ ୟଶସ୍ୱୀ ଜୟସ୍ୱାଲ ଆଉ ସଞ୍ଜୁ ସାମସନ ଗୋଟିଏ ମ୍ୟାଚ୍ ଖେଳିନଥିଲେ। ଅନ୍ୟପଟେ ଶିବମ ଦୁବେ ପ୍ରାୟତଃ ସବୁ ମ୍ୟାଚ୍ ଖେଳିଥିଲେ। ଟି20 ୱାର୍ଲଡ କପ୍ 2024ରେ ଶିବମ ଦୁବେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏଗନେଷ୍ଟରେ 31 ରନ୍ ଆଉ ଫାଇନାଲରେ 27 ରନ୍ର ବହୁ ମୂଲ୍ୟବାନ କ୍ରୁସିଆଲ ରନ୍ ବନାଇଥିଲେ। ଏହି ତିନି ଜଣ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ସାମିଲ ହେବା ପରେ ଟିମ୍ ଇଣ୍ଡିଆ ପ୍ଲେଇଂ ଏକ୍ସାରେ 3 ନମ୍ବର ଟି20 ପାଇଁ ମେଜର ଚେଞ୍ଜ ହୋଇପାରେ। ଦେଖିବାର କଥା ଟିମ୍ ଇଣ୍ଡିଆର 3 ନମ୍ବର ମ୍ୟାଚ୍ରେ ପ୍ଲେଇଂ ଏକ୍ସାଇ କେମିତି ହେଉଛି। ଟିମ୍ ଇଣ୍ଡିଆର ଏବେ ଫୁଲ୍ ସ୍କ୍ୱାଡ୍ କଥା କହିଲେ, ରେଷ୍ଟ ତିନୋଟି ମ୍ୟାଚ୍ ପାଇଁ ଶୁଭମନ ଗିଲ୍ କ୍ୟାପ୍ଟେନ୍, ଋତୁରାଜ ଗାଇକୱାଡ, ଅଭିଷେକ ଶର୍ମା, ରିଙ୍କୁ ସିଂ, ଧ୍ରୁବ ଜୁରେଲ ୱିକେଟ୍ କିପର, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅବେଶ ଖାନ, ଖଲିଲ ଅହମ୍ମଦ, ମୁକେଶ କୁମାର, ତୁଷାର ଦେଶପାଣ୍ଡେ, ସଞ୍ଜୁ ସାମସନ ୱିକେଟ୍ କିପର, ୟଶସ୍ୱୀ ଜୟସ୍ୱାଲ, ଶିବମ ଦୁବେ, ହର୍ଷିତ ରାଣା, ଜିତେଶ ଶର୍ମା ୱିକେଟ୍ କିପର ଆଉ ସାଇ ସୁଦର୍ଶନ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।